ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରಂ ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି ଅହମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ହେ ଓଡ଼ିଶାର ପ୍ରତ୍ୟେକ ମାନବର ହୃଦୟରେ ବାସ କରୁଥିବା ସେହି ଓଡ଼ିଶାର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ କୋଟି କୋଟି ପ୍ରଣାମ। ହେ ପରମ ପ୍ରଭୁ, ହେ ପରମ କୃପାଳୁ, ହେ ପରମ ଦୟାଳୁ, ଏହି ସଙ୍କଟ ସମୟରେ ସମସ୍ତ ଜନମାନସକୁ ଉଦ୍ଧାର କର ପ୍ରଭୁ। ଏହି ଦାୟାଦ ସାଜିଥିବା ମହାମାରୀରୁ ସମସ୍ତଙ୍କୁ ରକ୍ଷା କର ପ୍ରଭୁ। ହେ ଶ୍ରୋତାମଣ୍ଡଳୀ, ଆସନ୍ତୁ ଆଜି ଆମେ ଓଡ଼ିଆ ଗରୁଡ଼ ପୁରାଣର ପଞ୍ଚମ ଅଧ୍ୟାୟ ପରମ ପ୍ରଭୁ ପରମ ବିଷ୍ଣୁ ଓ ପରମ ଭକ୍ତ ଗରୁଡ଼ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ବିଷୟରେ ଆଲୋଚନା କରିବା। ଆଜିର ବିଷୟ ହେଲା, ହେ ଶ୍ରୋତା ମଣ୍ଡଳୀ, ଧ୍ୟାନ ଦେଇ ଶୁଣିବେ ଆଜ୍ଞାମାନେ, ଆଜି ଆମେ ପାପର ସ୍ୱରୂପ ଓ ତଦନୁରୂପରେ ଦଣ୍ଡ, ପାପର ସ୍ୱରୂପ ଓ ତଦନୁରୂପ ଦଣ୍ଡ, କେଉଁ ପାପ କଲେ ସେ ଅନୁସାରେ କେଉଁ ଦଣ୍ଡ ବିହିତ କରାହେଇଛି ସେ ବିଷୟରେ ଆଲୋଚନା କରିବା। ଶ୍ରୀ ଗରୁଡ଼ ଉବାଚ ଚତୁର୍ଥ ଅଧ୍ୟାୟ ଶୁଣିବା ପରେ ଶ୍ରୀ ଗରୁଡ଼ ଭକତି ଗଦଗଦ ସ୍ୱରରେ ଅତି ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କ ପାଦତଲେ ପ୍ରଣିପାତ କରି ପୁନଃ ଅନେକ ସ୍ତୁତି କରୁଛନ୍ତି ଏବଂ କହୁଛନ୍ତି, ହେ ପ୍ରଭୁ, ଶାସ୍ତ୍ରମାନଙ୍କରେ ବୈତରଣୀ ନଦୀ କଥା କୁହାଯାଇଛି। ପ୍ରଭୁ, ଦୟାପୂର୍ବକ ମୋତେ ସେ ବୈତରଣୀ ନଦୀ ବିଷୟରେ କୁହନ୍ତୁ। ପାପୀମାନଙ୍କୁ କେଉଁ ପଥରେ ଚଲାନ୍ତି, ପୁଣି ପାପୀମାନଙ୍କୁ କିପରି ନର୍କକୁଣ୍ଡକୁ ଫିଙ୍ଗି ଦିଅନ୍ତି, ହେ ପ୍ରଭୁ, ସେ ବିଷୟରେ ମୋ ପ୍ରତି ସଦୟା ହୋଇ କୁହନ୍ତୁ। ଆହୁରି ମଧ୍ୟ ପ୍ରଭୁ, କେଉଁ କେଉଁ ପାପ କଲେ କେଉଁ କେଉଁ ଦଣ୍ଡ ଭୋଗିବାକୁ ପଡ଼ିଥାଏ ପ୍ରଭୁ, ସେ ବିଷୟରେ ମଧ୍ୟ ଦୟାପୂର୍ବକ ମୋତେ କୁହନ୍ତୁ। ହେ ପ୍ରଭୁ, ହେ ଦୟାମୟ ହରି, ମୋହିତ ପ୍ରଭୁ ତୁମ୍ଭର ଦାସର ଦାସ ପ୍ରଭୁ, ମୋହି ତୁମ୍ଭର ଭୃତ୍ୟର ଭୃତ୍ୟ ପ୍ରଭୁ, ତୁମ୍ଭର ଶ୍ରୀମୁଖରୁ ଶୁଣିଲେ ମୋର ସମସ୍ତ ପାପ କଟିଯିବ ପ୍ରଭୁ, ମୋର ସମସ୍ତ ପାପ କଟିଯିବ। ହେ ପ୍ରଭୁ, ମୁଁ ପରା ଆପଣଙ୍କ ସେବକ, ମୁଁ ପରା ଆପଣଙ୍କର ଦାସ ପ୍ରଭୁ। ମୁଁ ଯଦି ଆପଣଙ୍କୁ ଛାଡ଼ି ଆଉ କାହାକୁ ପଚାରିବି, ତାହେଲେ ପ୍ରଭୁ ମୋତେ କ'ଣ ଲୋକେ ହସିବେନି ପ୍ରଭୁ? ହଁ ପ୍ରଭୁ, ମୋତେ କ'ଣ ଲୋକେ ହସିବେନି? ଲୋକ ହସା କରନ୍ତୁ ନାହିଁ ପ୍ରଭୁ, ଏ ଦାସ ପ୍ରତି ଦୟା କରନ୍ତୁ। ଆଜ୍ଞାମାନେ, ଗରୁଡ଼ର ଏପରି ଭକ୍ତିପୂତ ନିବେଦନ ଶୁଣି ପ୍ରଭୁ ମୁରୁକି ହସୁଥାନ୍ତି। ପୁଣି ଗରୁଡ଼ କହୁଛନ୍ତି, ଜଳରେ ଥାଇ ଯଦି ତୃଷାରେ ମରିବି, ଇଏ କେମିତି କଥା ପ୍ରଭୁ?
ମୁଁ ଜଳ ପାଖରେ ଥାଇ, ମୁଁ ଜଳରେ ବାସ କରି ମୁଁ ତୃଷାରେ ମରିବି, ତାହା ପୁଣି ଆପଣ ଥାଉ ଥାଉ ପ୍ରଭୁ, ଇଏ କ'ଣ ମୋ ପ୍ରତି ନ୍ୟାୟ ହେଉଛି ପ୍ରଭୁ? ଆହୁରି ମଧ୍ୟ କହୁଛନ୍ତି, ହେ ତ୍ରିକାଳଜ୍ଞ, ହେ ତ୍ରିଲୋକେଶ, ଆପଣ ପରା ମୋ ପାଖରେ, ମୁଁ ଯଦି ଅନ୍ୟ ପାଖରେ ଚାଲିଯିବି କ'ଣ ଆପଣଙ୍କ ଅପମାନ ହେବନି ପ୍ରଭୁ? ଟିକେ ଭାବନ୍ତୁ ତ, କ'ଣ ଆପଣଙ୍କ ଅପମାନ ହେବନି? ଏ ଦାସଠାରେ ଦୟା ବହି ମୋଠାରେ ଥିବା ଅଜ୍ଞାନ ଅନ୍ଧକାରର ଜ୍ଞାନର ଆଲୋକ ଜଲାଇ ଦିଅନ୍ତୁ ପ୍ରଭୁ। ଏ ଅଜ୍ଞାନ ଅନ୍ଧକାର ହଟିଯାଉ ପ୍ରଭୁ, ଜଲାନ୍ତୁ ଜ୍ଞାନର ଆଲୋକ। ଗରୁଡ଼ର ଏପରି ବାଣୀ ଶୁଣି ପ୍ରଭୁ ଗଭୀର ବାଣୀରେ କହୁଛନ୍ତି, ଯାହା ପ୍ରଭୁ କହୁଛନ୍ତି ତାହା ଏବେ ମୁଁ ଆପଣଙ୍କ ଆଗରେ ଆଲୋଚନା କରୁଛି। ଶ୍ରୀ ଭଗବାନ ଉବାଚ। ଭଗବାନ କହୁଛନ୍ତି, ହେ ଗରୁଡ଼ ଶୁଣ, ତୁମେ ଯାହା ପଚାରିଲ ସେ ବିଷୟରେ ସଂକ୍ଷେପରେ କହୁଛି। ହେ ଗରୁଡ଼, ଯେଉଁ ଲୋକ ବିଷୟା ସୁଖ ଭୋଗରେ ରତ ଥାଏ, ଯେଉଁ ନର ଧର୍ମାଧର୍ମ ଶୁଭାଶୁଭ କିଛି ବିଚାର କରେ ନାହିଁ, ଗୁରୁଙ୍କୁ ମାନେ ନାହିଁ, ଏହିପରି ବ୍ୟକ୍ତି ସର୍ବଦା କଷଣ ବା ଦୁଃଖ ଭୋଗ କରେ ରେ ଗରୁଡ଼, ସର୍ବଦା ଦୁଃଖ ଭୋଗ କରେ। ସେ ଯମଦଣ୍ଡର ଭାଗିଦାରୀ ହୋଇଥାଏ। ଏପରି ଲୋକର ନର୍କକୁ କେବଳ ଗତି ହୋଇଥାଏ। ଏପରି ଲୋକ କେବେ ହେଲେ ନର୍କରୁ ମୁକ୍ତି ପାଏ ନାହିଁ ରେ ଗରୁଡ଼, କେବେ ହେଲେ ମୁକ୍ତି ପାଏ ନାହିଁ। ହେ ଗରୁଡ଼, ଏବେ ଯମପୁରରେ କେତୋଟି ଦ୍ୱାର ଥାଏ ସେ ବିଷୟରେ କହୁଛି, ଟିକିଏ ଧୀର ସ୍ଥିର ଭାବରେ ଶୁଣ। କେଉଁ ଦ୍ୱାର ଦେଇ କେଉଁମାନେ ପ୍ରବେଶ କରନ୍ତି ସେ ବିଷୟରେ ମଧ୍ୟ କହୁଛି, ଟିକେ ଧୀର ସ୍ଥିର ଭାବରେ ଶୁଣ ରେ ଗରୁଡ଼। ହେ ଗରୁଡ଼, ଯମପୁରରେ ତିନିଟି ଦ୍ୱାର ଦେଇ କେବଳ ଧାର୍ମିକମାନେ ପ୍ରବେଶ କରିପାରନ୍ତି। ସେ ତିନୋଟି ଦ୍ୱାର ହେଲା ପୂର୍ବ, ପଶ୍ଚିମ ଓ ଉତ୍ତର। ଆଜ୍ଞାମାନେ ଧ୍ୟାନ ଦେଇ ଶୁଣନ୍ତୁ। କେବଳ ଧାର୍ମିକ ଲୋକମାନେ, ପ୍ରଭୁ କହୁଛନ୍ତି, କେବଳ ଧାର୍ମିକ ଲୋକମାନେ ପୂର୍ବ, ପଶ୍ଚିମ ଓ ଉତ୍ତର ଦିଗ ଦେଇ ଯମଦ୍ୱାରକୁ ପ୍ରବେଶ କରିଥାନ୍ତି। ମନେ ରଖନ୍ତୁ। ତ ପ୍ରଥମ ଦ୍ୱାର ହେଲା ପୂର୍ବ ଦ୍ୱାର। ଯେଉଁ ଲୋକମାନେ ଆଜ୍ଞାମାନେ ଜ୍ଞାନୀ ଅଟନ୍ତି, ଅର୍ଥାତ୍ ଜ୍ଞାନୀ କାହାକୁ କହିବା ଆଜ୍ଞାମାନେ? ଯିଏ ପରମାତ୍ମା ତତ୍ତ୍ୱକୁ ଜାଣିଛି, ଯିଏ ପରମାତ୍ମା ତତ୍ତ୍ୱକୁ ଜାଣିଥାଏ ତଥା ଧର୍ମ ଆଚରଣ କରେ, ସେ ଜ୍ଞାନୀ। ଏ ବୈଷୟିକ ପାଠ ପଢ଼ି ସ୍ୱାର୍ଥ ପାଇଁ ଅର୍ଥ ଉପାର୍ଜନ କରୁଥିବା ଲୋକକୁ ଜ୍ଞାନୀ କୁହାଯିବ ନାହିଁ ଆଜ୍ଞାମାନେ। ଜ୍ଞାନୀ ସିଏ ଯିଏ ନିଜକୁ ପରମ ବ୍ରହ୍ମଙ୍କ ସମ୍ବନ୍ଧ, ନିଜ ସହିତ ପରମ ବ୍ରହ୍ମଙ୍କ ସମ୍ବନ୍ଧ କ'ଣ, ନିଜର ସ୍ୱରୂପ କ'ଣ, ସେ କେଉଁଠୁ ଆସିଛି, କୋଉଥିପାଇଁ ଆସିଛି ଏବଂ ମଲା ପରେ ଯିବ କେଉଁଠି, ଏ ସମସ୍ତ ବିଷୟରେ ଜାଣିବାକୁ ଯେ ଚେଷ୍ଟା କରେ ବା ଜାଣିଥାଏ, ତାକୁ ଜ୍ଞାନୀ କୁହାଯାଏ ଆଜ୍ଞାମାନେ। ଆଜ୍ଞାମାନେ ଏହିପରି ଜ୍ଞାନୀ ଲୋକମାନେ ଯମପୁରରେ ପୂର୍ବ ଦିଗରୁ ଗୃହକୁ ପ୍ରବେଶ କରନ୍ତି। ଆହୁରି ମଧ୍ୟ ଆଜ୍ଞାମାନେ ଦ୍ୱିତୀୟ ପ୍ରକାରର ଲୋକ ହେଲେ ସୁକୃତି, ଅର୍ଥାତ୍ ସୁକୃତି ଅର୍ଜନ କରିଥିବା ଜନତା, ଯେଉଁମାନେ ଜନକଲ୍ୟାଣ ପାଇଁ ଧର୍ମ ନ୍ୟାୟ ପଥରେ କିଛି କୀର୍ତ୍ତି ରଚନା କରିଯାଇଛନ୍ତି, ସେହି ପ୍ରକାରର ବ୍ୟକ୍ତି ଆଜ୍ଞାମାନେ ପଶ୍ଚିମ ଦିଗରୁ ପ୍ରବେଶ କରନ୍ତି। ଏହା କିଏ କହୁଛନ୍ତି? ମୁଁ କହୁନି ଆଜ୍ଞାମାନେ, ଗରୁଡ଼ ପୁରାଣରେ ଭଗବାନ ସ୍ୱୟଂ ଗରୁଡ଼କୁ ବୁଝାଉଛନ୍ତି। ଆଉ ପୁଣି କିଏ? ତୃତୀୟ ପ୍ରକାରର ଲୋକ ହେଲେ ଆଜ୍ଞାମାନେ ସୁଜନ ବ୍ୟକ୍ତି ଯାହାକୁ କୁହାଯାଏ, ସମାଜରେ ରହିଥିବା ଭଦ୍ର ବ୍ୟକ୍ତି, ଯେଉଁମାନେ ସଦା ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି, ସେହି ସୁଜନ ବ୍ୟକ୍ତିମାନେ ଆଜ୍ଞାମାନେ ସେମାନେ ଉତ୍ତର ଦିଗରୁ ପ୍ରବେଶ କରିଥାନ୍ତି। ଚତୁର୍ଥରେ ଆଜ୍ଞାମାନେ ଯେଉଁମାନେ ପାପୀ, ସେମାନେ ଦକ୍ଷିଣ ଦିଗରୁ ପ୍ରବେଶ କରନ୍ତି। ଦକ୍ଷିଣ ପଥରେ ଯିବାବେଳେ ଅନେକ ଦୁଃଖ ଭୋଗ କରିଥାଏ ମଣିଷ।
ଏହି ପଥରେ ଗଲାବେଳେ ବୈତରଣୀ ନଦୀ ପଡ଼ିଥାଏ। ଆମ ଘରେ କିଏ ଯଦି ମରିଯାଇଥାଏ, ବ୍ରାହ୍ମଣଙ୍କ ମୁଖରୁ ପ୍ରାୟ ଏହି ବୈତରଣୀ ନଦୀ କଥା ଆମେ ଶୁଣିଥାଉ। ଏହି ସେହି ବୈତରଣୀ ନଦୀ ଯେଉଁ ପଥରେ ପାପୀମାନଙ୍କୁ ଯିବାକୁ ପଡ଼ିଥାଏ। ଏହି ଭିଡ଼ିଓକୁ ଏତିକିରେ ରଖିଲି। ନେକ୍ସଟ ପାର୍ଟରେ କେଉଁ କର୍ମ କଲେ କେଉଁ ପାପ ହୁଏ ଏବଂ କିପରି ଦଣ୍ଡ ଭୋଗିବାକୁ ପଡ଼ିଥାଏ, ସେ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପରମପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ସମସ୍ତଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। କାହିଁକି ନା ଆପଣଙ୍କର ଏଇ ଗୋଟିଏ ଭିଡ଼ିଓଟି ଯଦି କାହା ଜୀବନକୁ ବଦଲେଇ ଦେଇଥାଏ, ସେ ପୁଣ୍ୟର ଭାଗିଦାରୀ ଆପଣ ହେବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ହେବି ଆଜ୍ଞାମାନେ। ଏବଂ ଆମେ ଯଦି ଜୀବନରେ କାହାର ଗୋଟିଏ ଯଦି ଭଲ କରିଦେଇଛେ, ତାହେଲେ ଭାବନ୍ତୁ, ଏଇ ଗରୁଡ଼ ପୁରାଣ ଅନୁସାରେ ଆପଣଙ୍କର ପାପ କଟିଯିବ ଆଜ୍ଞାମାନେ। ସେଥିପାଇଁ ଯଥାସମ୍ଭବ ଧର୍ମ ପ୍ରତି ଜାଗ୍ରତ ହୁଅନ୍ତୁ, ନିଜର ମାନବିକତା ପ୍ରତି ଜାଗ୍ରତ ହୁଅନ୍ତୁ। ଏହି କରୋନା ସମୟରେ ଯଥାସମ୍ଭବ ଯିଏ ଯାହାକୁ ହେଉଛି ଯେକୌଣସି ମାଧ୍ୟମରେ ସାହାଯ୍ୟ କରନ୍ତୁ ପ୍ରଭୁ, ସାହାଯ୍ୟ କରନ୍ତୁ। ଏତିକି ନିବେଦନ କରି ଆପଣ ସମସ୍ତଙ୍କ ଠାରେ ପୁଣି ଥରେ ନମସ୍କାର କରୁଛି। ଏବଂ ଯଦି କିଛି ମୋ କହିବାରେ କିଛି ତ୍ରୁଟି ରହିଯାଇଥାଏ, ଭାଷାରେ ଯଦି କିଛି ଭୁଲ ହୋଇଯାଇଥାଏ, କିଛି ମୋ କଥାରୁ କାହାକୁ ହୃଦୟକୁ ଯଦି କିଛି ପୀଡ଼ା ପହଞ୍ଚିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ନିଜର ସାନ ପୁଅ ଭାବି, ନିଜର ଛୋଟ ପୁଅ ଭାବି, ନିଜର ସାନ ଭାଇ ଭାବି କିମ୍ବା ନିଜର ବଡ଼ ଭାଇ ଭାବି ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।